ବାଳ ଭାଇ, କୋଲକାତା ସୁନପାପଡ଼ି ପୁରା ସ୍ମୁଥ, ପାଟିରେ ପକଉ ପକଉ ପୁରା ମିଳିଯିବ, ଜମା କଷ୍ଟ ହବନି। ଖାଲି ଟିକିଏ ପାଟିରେ ପକେଇଦବ ନା, ଭିତରକୁ ଗପ ଗପ ପଳେଇବ, ଜମା ଟେନସନ ନିଅନି ଭାଇ। ସୁନପାପଡ଼ି ନିଅ, ସୁନପାପଡ଼ି।
କରୁଛି ବାଳ ବେପାର।
ସୁନପାପଡ଼ି ଭାଇ, ଟଙ୍କା ନୁହେଁ କି ପଇସା ନୁହେଁ, ଅଦରକାରୀ ଜିନିଷ, ବାଳ ଦବ ବାଳ। ଭାଇ, ସୁନପାପଡ଼ି ନିଅ, ସୁନପାପଡ଼ି। ଆଉ ବାଳ ଦିଅ ବାଳ। ଆରେ ସୁନପାପଡ଼ି ଆଇଲା, ସୁନପାପଡ଼ି। ଟଙ୍କା ପଇସା ନୁହେଁ, ଖାଲି ବାଳ ବାଳ। ଭାଇ।
ମୋର ତ ଖାଲି ଗୁବୁ ଗୁବୁ ଆଉ। ଏ, ଏ,
କଣ ହେଲା?
ମଲା।
ହଁ।
ଏଇଠି ବା।
ହଁ।
ଏଇଠି, ଏ, ତୁ କେତେ ନମ୍ବର ଅଭଦ୍ର କହିଲୁ? ନାଇଁ ନାଇଁ, ତୁ କେତେ ନମ୍ବର ଅଭଦ୍ର କହିଲୁ? ରାସ୍ତାରେ କେତେ କେତେ ଭଲ ଭଲ ଲୋକ ସବୁ ଯାଉଛନ୍ତି, ତା ବୋଲି ତୁ ଏତେ ବଡ ପାଟିରେ ଅଭଦ୍ର କଥା ଗୁଡାକ କହିବୁ?
ଆବେ ହେ।
କଣ?
ତୁ ଏମିତି ମ୍ୟୁଜିକ ପକା ଚାଲି ତୁ କୋଉଠୁ ଶିଖିଲୁ ବେ? କୋଉଠି ଶିଖିଲୁ?
କୋଉଠୁ ଶିଖିଲି କାଇଁ? ତମକୁ କଣ କିଛି ଭଲ ଲାଗିଲାନି କି?
ନା, ଭଲ, ଭାରି ଭଲ ଲାଗୁଛି।
ଭଲ ଲାଗୁଛି ଟି?
ହଁ।
ହେଇଠି ଭଲ ଲାଗୁଛି ଟି?
ହଁ।
ମୋ ପିଲାଦିନେ ଗୋଟେ ରାଗି ଟ୍ୟୁସନ ମାଷ୍ଟର ମଡର୍ନ ଡ୍ୟାନ୍ସ ଶିଖୁଥିଲେ ତ, ସେଇଥିପାଇଁ ଏ ଅଭ୍ୟାସଟା ମୋର ରହିଯାଇଛି।
ହଁ। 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 ସତରେ?
ହଁ, ହେଇଠି ବା।
ହଁ।
କହୁଥିଲି କି ଭଲ ଲାଗୁଛି ଟି?
କଣ? ଭାରି ଭଲ ଲାଗୁଛି।
ଭଲ ଲାଗୁଛି?
ବାଳ ନା।
ଏ ଅଭଦ୍ର, ପୁଣି କଣ ସେ ଅଭଦ୍ର କଥା ଗୁଡା କହୁଛୁ?
କଣ ଏମିତି ଅଭଦ୍ର କଥା କହୁଛୁ? କଣ ଏମିତି ଅଭଦ୍ର କଥା କହୁଛୁ?
ନାଇଁ, ତୁ ଅଭଦ୍ର କହୁନୁ?
ବାଳ ନା।
ପୁଣି କଣ ସେ ଅଭଦ୍ର କଥା ଗୁଡା କହୁଛୁ? ପୁଣି କଣ ସେ ଅଭଦ୍ର କଥା?
ଓ ମେଳା, କଣ ଖାଲି ଏମିତି ଅଭଦ୍ର ଅଭଦ୍ର ହଉଛ?
କଣ କଣ
ଏଇ ବାଳର ଜାଗା କୋଉଠି ତମେ ଜାଣିଛ?
କଣ
ନା ନା ନା, ଜାଗା କୋଉଠି ତମେ ଜାଣିଛ?
କଣ? ନାଇଁ, କୋଉଠି କୋଉଠି?
ଆରେ, ମାନବ ଶରୀରର ସର୍ବଶୀର୍ଷ ସ୍ଥାନରେ ଯାହାର ସ୍ଥାନ, ଏଇଟା ଜିକେରେ ପଡିବ, ମନେ ପକେଇଥିବ, ଜାଣିଛ?
ଆଉ
ଆଉ ଗୋଟେ କଥାଟେ କହି ମାନେ ପଚାରିବି?
କଣ କହୁନ? ମଲା, ପଚାରୁନ।
ଆଚ୍ଛା କହିଲ ଦେଖିଆ, ପୃଥିବୀର ସର୍ବଶୀର୍ଷ ସ୍ଥାନକୁ କଣ କୁହାଯାଏ?
କଣ? ହଁ, ଇଲୋ ମାଲୋ, ମଲା ମଲା, ମୋର ତ ଖାଲି ଗୁବୁ ଗୁବୁ ଆଉ।
ଆରେ କୁହଉନ, ଆରେ କୁହ କୁହ। ଆରେ କୁହ, ଆରେ କହୁନ।
ମଲା, କଣ କୁହନି? ହଁ, ମନେ ପଇଲା, ମନେ ପଇଲା, ହିମାଳୟ।
କଣ? ରାଇଟ୍।
ଠିକ ଟି?
ରାଇଟ୍।
ମଲା, ଠିକ ଟି?
ଆଚ୍ଛା କହିଲ, ହିମାଳୟର ସର୍ବୋଚ୍ଚ ସ୍ଥାନକୁ ମାନେ କଣ କୁହାଯାଏ?
କଣ କୁହାଯାଏ?
ଆରେ କହୁନ।
କଣ କୁହାଯାଏ? ହଁ, ମନେ ପଡୁଛି, ମନେ ପଡୁଛି।
କଣ?
ମଲା, କୈଳାସ।
ରାଇଟ୍, କୈଳାସ, ରାଇଟ୍। ଆଉ ଗୋଟେ କହିବି?
ଠିକ କଥା। ଆଉ କହୁନ।
ଆଚ୍ଛା,
କଣ?
ମାନେ ମାନବ ଶରୀରର ସର୍ବୋଚ୍ଚ ଅଙ୍ଗକୁ କଣ କୁହାଯାଏ?
ହଁ, ମଲା, ଅଙ୍ଗ।
ଆରେ କହୁନ, ଆରେ କହୁନ କାହିଁକି?
ମଲା ମଲା, କଣ କୁହାଯାଏ କହିବି?
କହୁନ, ଆରେ କୁହ।
କହିବି? କହିବି, ମନେ ପଡିଯାଇଛି।
ହଁ, କଣ?
ତମ ମୁଣ୍ଡ ପରା।
ରାଇଟ୍। I ସେଇ ସର୍ବୋଚ୍ଚ ଅଙ୍ଗରେ କାହାର ସ୍ଥାନ?
ହଁ,
ନା, ଏଇଟା ଜମା କହି, ମୁଁ ଜାଣିଛି ଏଇଟା ତମେ ଜମା କହିପାରିବ ନାହିଁ।
ଆଉ ମଲା, କାହାର କହୁନ?
ବାଳ।
ଆଉ
ଆବେ,
ଏମିତି କଣ କହୁଛ? ତା ବୋଲି ତମେ ଏତେ ବଡ ପାଟିରେ କହିବ?
ଆବେ ହେ, ମୁଁ କଣ ତତେ ଏମିତି କହିଛି ଏଡେ ପାଟି?
କଣ
ନା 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 ନା, ତୁ ଜାଣିଛୁ ଏ ବାଳ ପାଇଁ କେତେ କଣ ଘଟିଛି?
କଣ? ହଁ, କଣ?
ଆବେ ହେ, ଶଳା, ଏ ବାଳ ପାଇଁ ନା କେତେ ଯୁଦ୍ଧ ମହାଯୁଦ୍ଧ ହେଇଛି, ଆଉ ସେଇ ଯୁଦ୍ଧରେ ପୁରା ରକ୍ତରେ ନଦୀ ଗୁଡାକ ପୁରା ଜୁଡ଼ପୁଡ଼ ହେଇଯାଇଛି, ଜାଣିଛୁ?
ହଁ ହଁ, କଣ?
ଆଉ ଗୋଟେ କଥାଟା କହିବି?
ମଲା, କହୁନ।
ଆବେ ହେ, ଏ ଆମର ଯୋଉ ମାନେ ମହାଭାରତ ଯୁଦ୍ଧ ହେଇଥିଲା, ତାର କାରଣ କଣ ଥିଲା?
କଣ କଣ? ମଲା, କଣ ଥିଲା କହିବି?
କହୁନୁ, କହୁନୁ, ଆରେ କହ କହ।
ମଲା, କହିବି? ଏଇଠି ଅଶୋକ ସମ୍ରାଟ ଆଉ କେଉଟ କନ୍ୟା।
ନା ନା, ଆବେ ହେ, ଶଳା ଦ୍ରୌପଦୀଙ୍କ ମୁକୁଳା ବାଳ।
କଣ ଥିଲା?
ଆଉ ଜାଣିଛୁ?
ମଲା, ଆଉ
ଶଳା, ତୁ ଟୋଟାଲି କିଛି ଜାଣିନୁ।
ଆଉ ମଲା, ଏମିତି କଣ କହୁଛ?
ନା ନା, ତୁ ଟୋଟାଲି କିଛି ଜାଣିନୁ। ଆବେ ହେ, ଆଉ ସେ ଦ୍ରୌପଦୀ ଆଉ ଯୋଉ ଅଶୋକ ସମ୍ରାଟ ମାନେ କେତେ ଯୁଦ୍ଧ ହୋଇଥିଲା, କାହା ପାଇଁ ସୃଷ୍ଟି ହେଇଥିଲା?
କଣ? ହଁ। ମଲା, କାହା ପାଇଁ?
ସେଇ ବାଳ।
ଖାଲି ତ ସେଇ ସେଇ ସେଇ। ମଲା, ହେଇଠି।
ହଁ।
ମଲା, ମୁଁ ତ କିଛି ବୁଝିପାରିଲିନି, ମାନେ ତମେ କଣ ଦେଖେଇବି?
ଆରେ କଣ ଦେଖେଇବୁ?
ହଁ।
ଆରେ କଣ ଦେଖେଇବୁ କଣ? ଆବେ ଆଉ ଗୋଟେ କୋଶ୍ଚିନ୍ ତତେ ପଚାରୁଛି।
ମଲା, କଣ?
ଆମର ଯୋଉ ମାନେ ରାଷ୍ଟ୍ର, ମାନେ ଯୋଉ କଣ କହୁଛନ୍ତି, ସମ୍ରାଟ ଅଶୋକ ଆଉ ତାଙ୍କର ମାନେ ଯୋଉ ମିଳନ ହେଇଥିଲା, ମାନେ ତାଙ୍କୁ କଣ ଦେଖି ତାଙ୍କୁ ଆକୃଷ୍ଟ ହେଇଥିଲେ ମତେ କହିଲୁ?
ହଁ। ହଁ। ମଲା, କଣ ଦେଖି?
ଜାଣିନୁ? ସେଇ ବାଳ।
ଆଉ କଣ?
ଆଉ ଜାଣିଛୁ, ଏବେ ଯୋଉ ମାର୍କେଟରେ ହାଇଲାଇଟ ଗୀତଟା କରୁଛି, ଜାଣିଛୁ ନା?
କଣ? କଣ?
ସେ ଗୀତଟା କଣ ପାଇଁ ସୃଷ୍ଟି?
ମଲା, କାହା ପାଇଁ?
ସେଇ ବାଳ।
ସେଇଠି ତ କଥା।
ଆବେ ହେ, ମୁଁ ସେ ଗୀତଟା ଗାଇବି।
ମଲା, କଣ? ନାଇଁ ନାଇଁ, ମତେ ଗାଇ ଆସିବନି, ତମେ ଗାଇ।
ନା, ତୁ ଟିକେ ଗାଇ ଦଉନୁ ନା।
ମଲା, ମୁଁ ତ କହିଲି ମତେ ଗାଇ ଆସିବନି, ତମେ ଗାଅ।
ଆଉ ମୁଁ ଗାଇବି।
ମଲା, ତମେ ଗାହୁନ।
ହଉ, ଗାଇବା।
କଣ ନଳା ହେଇଯାଇଛି ନା କଣ?
ଆବେ ହେ, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଆରେ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି।
ହେଇଠି ବା, ମୁଁ କଣ କହୁଥିଲି କି ୟାର ପୁଣି ଏତେ ମାର୍କେଟ।
ପୁରା ଫୁଲ ମାର୍କେଟ।
ହାଇ, ମୁଁ ତ ଆଗରୁ ଜାଣିନଥିଲି।
ତୁ ଜାଣିନଥିଲୁ?
ନା।
ଆବେ ହେ ଶଳା, ତତେ ଆଉ ଗୋଟେ କଥାଟେ କହିଲେ ତତେ ପୁରା ବାଧିଯିବ, ମାନେ ତୋ ଛାତିରୁ କଲିଜାଟା ପୁରା ଫାଟିଯିବ।
ମତେ ବାଧିବ? ଇଲୋ ବାବା, କଣ ଏତେ ପାଠ କି?
ପୁରା ପାଥାଟିକ୍ସ।
ହଁ।
ତାହେଲେ ମୁଁ କହିବି?
ମଲା, କହୁନ।
କହିବି।
ମଲା, କୁହ ବା।
କଣ କହିବି ଶଳା, ଗୋଟେ ଝିଅକୁ ମାନେ ତାର ବାଳ ଦେଖି ମୁଁ ଭଲ ପାଉଥିଲି।
ହଁ।
ହେଲେ କଣ କରିବା ଶଳା, ବାହାଘର ଚଉଠି ରାତି ଦିନ ମୁଁ ତାକୁ ଡିଭୋର୍ସ ଦେଇଦେଲି।
ଇଲୋ ମାଲୋ, ନା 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 ନା, ହେଇନି, ତମେ ତାକୁ ଡିଭୋର୍ସ ଦେଲ କାଇଁ?
ହଁ।
ମୁଁ ଏ କଥା କିଛି ବୁଝିପାରୁନି। ତମେ ତାକୁ ଡିଭୋର୍ସ ଦେଇଦେଲ? ହେଇଠି ବା, ଚଉଠି ରାତିରେ ଏମିତି କଣ ହେଲା ଯେ ସେ ଝିଅ ତମକୁ ଡିଭୋର୍ସ ଦେଇଦେଲା?
ହଁ।
ମାନେ ସେ ଝିଅ ତମକୁ କଣ କଲା?
କଣ କହିବି ଶଳା, ଚଉଠି ରାତି ଦିନ ଟିକେ ପାଖକୁ ଆସିଲା।
ହଁ, ଆସିଲା।
ଆସିକି ମାନେ ମୁଁ ତାକୁ କହିଲି, ତୋର ଟିକେ ଟେକ୍।
କଣ କହିଲା? ଟେକିବ? କଣ ଟେକିବ? ଆ କଣ?
ଆବେ ଓଢ଼ଣା ଟେକେ, ଓଢ଼ଣା, ଓଢ଼ଣା, ଓଢ଼ଣା।
ମଲା, ତମେ ସେଇ କଥାଟା କହୁନ, ଆଉ ସେଇଟା କହିଲେ ସିନା ହବ।
ତୁ କାହିଁକି ଏତେ ନେଗେଟିଭ ନଉଛୁ, ପଚାରିଲୁ?
ଆଉ ମଲା, ତମେ ସିଧା କହିଲ।
ତାପରେ ସିଏ ମତେ କହିଲା, ଶଳା ତମର ଟିକେ ଟେକ, ମାନେ ତମେ ଟେକି ଦିଅ।
କଣ କହିଲା? ତମେ କଣ ଟେକିଲ? କଣ ଟେକିଲ?
ଆବେ ତା ଓଢ଼ଣା, ଓଢ଼ଣା, ଓଢ଼ଣା ଟେକିଲି।
ବାବା, ଇଏ ଖାଲି ଟେକା
ଯେତେବେଳେ ତାର ଓଢ଼ଣା ଟେକିଲି, ଆଉ ତାର ଜମା ନାହିଁ।
ହଁ। ଖାଲି ଗୁବୁ ଗୁବୁ, ଆଉ କଣ ନାହିଁ?
ଆବେ ତାର ଜମା ନାହିଁ।
ମଲା, କଣ ନାହିଁ?
ଶଳା ସେଇ ବାଳ,
ନାହିଁ ମଲା।
ତାର ବାଳ ନାହିଁ।
ହେଇଠି, ତାପରେ ତମେ କଣ କଲ?
ତାପରେ କଣ କରିବି ଶଳା, ସେ ତା ପୁରୁଣା ବୟଫ୍ରେଣ୍ଡ ତୁଲେ ସିଏ ଚାଲିଗଲା।
प्रिया प्रिया क्यों भुला दिया, बेवफा ये मेरे, क्या कहूँ तुझे सनम, तूने दिल तोड़ा है, भूल क्या हुई ये बता जाओ। प्रिया प्रिया क्यों भुला दिया।
ଶଳା ବୁଢା କୁଆଡେ ଗଲା ବେ? ଚାଲ ଆମେ ଟିକେ ଆଉ ଟିକେ।
ଅରେ ଶଳା, ତୁ ଖାଲି କଣ ଳ ପରେ ଳ ଗପି ଯାଉଛୁ? ତୋର ଟିକେ କାଣ୍ଡ ଜ୍ଞାନ ଅଛି?
ଅଛି, ଅଛି ମଉସା।
ଆଁ?
କାଟା ଅଛି, ହେଲେ ଅଣ୍ଡଟା ନାହିଁ।
ଅରେ ଶଳା, ଗୋଟେ ଥାପୁଡ଼ା ମାରିବି ଯେ ଏକାଥରକେ ଲଣ୍ଡନ କି ଆମେରିକାରେ ପଡୁ। ହରି ଶଳା, ମୋ ପାଖରେ ମୋ ଯବାନ ଝିଅଟା ଛିଡ଼ା ହେଇଛି, ତୁ ଶଳା ଖାଲି ଳ ପରେ ଳ ଗପି ଚାଲୁଛୁ।
ହଁ ମଉସା, କଣ ଏମିତି ଅଭଦ୍ର ଭଳିଆ କଥା କହୁଛ? କଣ ଏମିତି ଅଭଦ୍ର ଭଳିଆ କଥା?
ତୁ ଭଲ ତଣ୍ଡି ଗୁଡାରେ।
ଓ ମଉସା, ତମେ ଯଦି ପଣ୍ଡିତ ତାହେଲେ ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରିବି, ତାର ଉତ୍ତର ଦବ ତ?
ଆରେ ଶଳା, ତୁ ମତେ କି ପ୍ରଶ୍ନ ପଚାରୁ? ଆରେ ତୁ କେତେକ ଲୋକ, ମୁଁ କେତେକ ଲୋକ। ଅରେ ଶଳା, ତୁ ଯୋଉ ସ୍କୁଲରୁ ମାଷ୍ଟର, ମୁଁ ସେ ସ୍କୁଲରୁ ହେଡ ମାଷ୍ଟର।
ମୁଁ କହିଦଉଛି, ମୋ ପ୍ରଶ୍ନ ହଉଛି ଭାରି ଭଦ୍ର ପ୍ରଶ୍ନ, ଭାବି ଚିନ୍ତିକି ଉତ୍ତର ଦବ, ମାନେ ଏପଟେ ସେପଟେ ଜମା ଭାବିବନି, ଭାବିକି ଉତ୍ତର ଦବ।
ଇରେ ଶଳା, କାହିଁକି ଏମିତି ଫଡ଼ ଫଡ଼ ହଉଛୁ? ଯାହା କହିତା ସିଧା ପଚାରୁନୁ।
ପଚାରିବି? ପଚାରିବି। ଆଚ୍ଛା କହିଲ ମଉସା, ପୃଥିବୀର କେଉଁ ମାନେ ପୃଥିବୀର କୋଉ ଜାଗାରେ,
ପୃଥିବୀର କେଉଁ ଜାଗାରେ,
ପୃଥିବୀର କେଉଁ ଜାଗାରେ ସବୁ ଲୋକମାନଙ୍କର,
ପୃଥିବୀର କେଉଁ ଜାଗାରେ ସବୁ ଲୋକମାନଙ୍କର,
ପୃଥିବୀର କେଉଁ ଜାଗାରେ ସବୁ ଲୋକମାନଙ୍କର କୁଞ୍ଚୁ କୁଞ୍ଚିଆ କୁଞ୍ଚୁ କୁଞ୍ଚିଆ ବାଳ ଅଛି?
ତ ଶଳା କୁଞ୍ଚୁ କୁଞ୍ଚୁ। ଆରେ
ବାପା, ମୁଁ ଜାଣିଛି, ମୁଁ କହିବି।
ତୁ ଛେନା ଗୋଡୁଟା ଜାଣିଛୁ ନା? ନା, ଛେନା ଗୋଡୁଟା ଜାଣିଛୁ। ଏ ଶଳା ଅଭଦ୍ର ପ୍ରଶ୍ନ ପଚାରୁ।
ବାପା, ବାପା, କହିବ।
ଆରେ ନାଇଁ ନାଇଁ, ତୋର କେହି ଅଛି ନା ନାଇଁ?
କଣ ଅଛି?
ବାପା।
ସବୁ ଅଛି, ସବୁ ଅଛି, ମା ଅଛି, ଭଉଣୀ ବି ଅଛି, ହେଲେ ମାଇକିନାଟା ନାହିଁ।
ଦେବି ଶଳା କହିଲା ଅଛି ଅଛି।
ବାପା।
ଆଚ୍ଛା, ତୁ କଣଟା ଜାଣିଛୁ କହିଲୁ?
ବାପା, ଛେନାଗୁଡ଼ାଟା ମୁଁ ଜାଣିଛି। ହେଇଠି ବାପା, ସିଏ କିଛି ଭୁଲ ପ୍ରଶ୍ନ ପଚାରି ନାହାନ୍ତି।
ହଁ,
ସେ ଯାହା ପଚାରିଛନ୍ତି ଠିକ ପଚାରିଛନ୍ତି।
ଆସିଲୁ ଆସିଲୁ, କହିଲୁ କହିଲୁ କହିଲୁ।
କଣ ବାପା କହିବି?
ହଁ ହଁ,
ହେଇଠି ବାପା, ସିଏ ଯାହା ପଚାରିଛନ୍ତି ସବୁ ଠିକ ପ୍ରଶ୍ନ ପଚାରିଛନ୍ତି। ସେ ଜାଗାର ନା ମୁଁ ଜାଣିଛି, ମୁଁ ତମକୁ କହିବି। ବାପା, ସେ ଜାଗାର ନାଁ ହଉଛି ୱେଷ୍ଟ ଇଣ୍ଡିଜ।
ହଁ
ହଁ, ଆଉ ଯୋଉ ଦେଶର ଲୋକମାନେ ଖାଲି ଦେଖିବାକୁ କଳା କଳା ଆଉ ଖାଲି କ୍ରିକେଟ ଖେଳନ୍ତି, କ୍ରିକେଟ ଖେଳନ୍ତି ବା, ଆଉ ତାଙ୍କ ବାଳ କଣ କୁଚୁ କୁଚିଆ ନୁହେଁ କି?
ହଁ,
ରାଇଟ୍ ରାଇଟ୍, ବଢିଆ ଟ୍ୟାଲେଣ୍ଟ ଅଛି।
ଭଲ ଟ୍ୟାଲେଣ୍ଟ ଅଛି ମୋ ଝିଅ।
ବାଳ ନା?
କି ଶଳା ପୁଣି ଅଭଦ୍ର କଥା, ତୁ ବାଳ ନା ବାଳ।
ଓ ମଉସା, ମୁଁ ତମକୁ କହିଥିଲି ପ୍ରଥମରୁ, ମୋ ପ୍ରଶ୍ନ ହଉଛି ଭାରି ଭଦ୍ର ପ୍ରଶ୍ନ, ଭାବି ଚିନ୍ତିକି ଉତ୍ତର ଦବ ବୋଲି ମୁଁ ତମକୁ କହିଛି।
ଆଉ
କାହିଁ ଏକାନି ସେକାନି ଭାବିଦେଲ କାହିଁ କହିଲ? ଓ ମ୍ୟାଡାମ, ତମ ନାଁଟା କଣ?
କଣ? ମୋ ନାଁ ହଉଛି କାଙ୍କି ମହାନ୍ତି।
ଆଉ ମୋ ନାଁ ଜଡା ତିଆରି।
ହଁ।
କହିଲା ଜଡା ତିଆରି। ଆସ ଦାମ ଖୋଲା ଜଡା।
ବାପା, ବାପା ଲୋ, ମୁଁ ଖାଇବି।
ଓଲୋ, କଣଟା ଛେନା ଗୁରୁଟା ଖାଇବୁ?
ବାପା, ବାପା, ବା ମୁଁ ନୁହନ୍ତି, ତାର ଖାଇବି।
ମୋର କଣ ଖାଇବୁ? ମୋର ସବୁ ଖାଲି
ବାପା ଲୋ, ତାର ମାନେ ସେ ଅଲଗା ଆଡେ ନଉଛୁ କି?
ଓଲୋ,
ଜମାରୁ ନିଅନି। ତମ ସୁନୁ ପାମ୍ପୁଡି, ସୁନୁ ପାମ୍ପୁଡି ହେଇଠି
ଓ ସୁନ ପାମ୍ପୁଡ଼ି।
ଏ ରାଣ୍ଡି
ବାପା, ତା ସୁନୁ ପାମ୍ପୁଡି ନୁହଁ କି? ମୋର ଭାରି ପସନ୍ଦ, ମୁଁ ତାର ଖାଇଦେବି।
ନା, ଜମା ହବନି ସା। ତୋର ତ ପୁରା ପସନ୍ଦ ତାଟା ଖାଇବାକୁ ଆଉ।
ବାପା, କାଇଁ କଣ ଅସୁବିଧା ହେଇଛି କି? ତାର ଭଲ ଲାଗୁନି? ବାଡ଼ିପଡା ଯୋଗଣିଖିଆ ଅଳା ପଇସା ରହିଜଳା ବାପୁଜୀ ଆସିଥିଲେ, ସେ ଯୋଗଣିଖିଆ ଭାରି ଅଖାଡୁ ସକାଡୁ କଥାବାର୍ତ୍ତା କରୁଥିଲେ। ଆଉ ସେ ଯୋଗଣିଖିଆର ତାର ଖାଇଥାନ୍ତି। ସେ ବାଡ଼ିପଡା ତ ଆସିନି, ଆଉ ଏ ଯୋଗଣିଖିଆକୁ ପଠେଇଛି। ନାଇଁ, ଆକୁ ଇଏ ଭଲ, ୟାକୁ ପଠେଇ ଦେଇଛି। ଆଗେ ତାର ଖାଇଦେବି ଆଉ।
ବୁଝିଲୁ?
କଣ?
ତୁ ତ ଜିନିଷ କହୁନୁ କି, ସେ ଜିନିଷ ଆଣିବି କୋଉଠୁ ବାପା?
ଆଣିନ?
ନା।
ଅଛି, ତମ ଝିଅର ଅଛି।
କଣ
ବାପା, ତମେ ଜମାରୁ ସେଥିପାଇଁ ବ୍ୟସ୍ତ ହୁଅନି। ମୋର ଯେତିକି ଉପୁଡି ଥିଲା ତାକୁ ସବୁ ମୁଁ ତକିଆ ତଳେ ସାଇଜି କରି ରଖିଛି। ତମେ ଯାଉନ ବାପା, ଆଣିକି ଆସିବ, ଯାଅ।
ଛୁଆ, ମୁଁ ଯିବି?
ବାପା, ଆଉ ତମେ ଯିବନି କଣ ଗାଁ ଲୋକ ଯିବେ? କଥା କଣ କି ବାପା, ମୋର ଯେତେ ସବୁ ଉପୁଡି ଥିଲା ତାକୁ ମୁଁ ସବୁ ସାଇଜି କରିକି ମାନେ ତକିଆ ତଳେ ରଖିଛି।
ନା ନା ନା
ହେଇଟି ବାପା, ମୋ କଥା ଟିକେ ଶୁଣ। ଆମର ଯୋଉ ଖଟିଆ, ଖଟିଆ ଉପରେ ଗଦି, ଆଉ ତା ତଳେ ମଲା, ତା ତଳେ ବାପା, ତମେ ଇଆଡୁ ସିଆଡୁ କାହିଁକି ବୁଝ? ମଦ ବୋତଲ, ମଦ ବୋତଲ ବା ହେଇଠି ତା ତଳେ ଯୋଉ ପାଖରେ ତକିଆଟା ସେଇଠି ଅଛି, ଯାଉନ ଆଣିକି ଆସିବ, ଯା।
ହଇଓ ମଉସା, କଣ ତମେ ଲମ୍ବା ଲମ୍ବା ମଦ ବୋତଲ ରଖିଛ?
ନା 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 ନା, ସେ ଯୋଉ କହୁନି କି, ସେ ସବୁ ଅଲଗା
ଆଉ
ଏଡେ ନୁହଁ, ଏଡେ।
ପ୍ରକାର। ମୁଁ ଆଣିବି କୋଉଠୁ?
ଏଡେ
କିଏ ତୁ ଯା।
କଣ ଯା?
ଆରେ ତୁ ଭାବୁଛୁ ଯାହା ଅଛି ସବୁ ଉପୁଡ଼ିକି ଦେଇଦେବି ନା କଣ? ହବନି ହବନି।
ମତେ ଟଙ୍କା ନାହିଁ କି ପଇସା ନାହିଁ।
ନାଇଁ, ନାଇଁ।
ମୁଁ ମାନେ ବିନା ପଇସାରେ।
ମୋ ମା ରଖିଥିବ ବାରେ ଏତେ ପଇସା, ଏତେ ଏତେ।
ହଇଓ ମଉସା, ମୁଁ ଥରେ କହିଲି ପରା। ନା ନା ନା, ମୁଁ ତତେ ଥରେ କହିଲି, ମାନେ ଟଙ୍କାରେ ମୁଁ ପଇସା ନିଏନି, ଖାଲି ଓନ୍ଲି ବାଳ ବେପାରରେ ହିଁ।
ନାଇଁ ବାପା, ତୁ ଭାବୁଛୁ ମୁଁ କଣ ଦେଇଦେବି? ନାଇଁ।
ବାପା।
ମଉସା, ମୁଁ ବିଭିନ୍ନ କିସମର ବାଳ ନିଏ। ମାନେ ମୋର ପାଚିଲା ବାଳ ହଉଛି 1000 ଟଙ୍କା, ପାଚିଲା ବାଳ 1000 ଟଙ୍କା, ଆଉ ମାନେ କୁଞ୍ଚୁ କୁଞ୍ଚିଆ ବାଳ 2000 ଟଙ୍କା, ଆଉ ଏମିତି କେତେ କିସମର ବାଳ ଅଛି ମୋ ପାଖରେ। ଏବେ ଜମା ଟାଇମ ନାହିଁ ମତେ କହିବାକୁ।
ବାପା, କଣ? ନାଇଁ ବାପା, ମୁଁ ଆଜି ଖାଇବି ଆଉ ତା ସୁନୁ ପାପୁଡ଼ି ଖାଇବି ଯିବି।
ମଉସା, ତମ ଝିଅଟା ବିକ୍ରି ହେଲାଣି, ଟିକେ ସୁନୁ ପାମ୍ପଡ଼ି ଦେଇଦିଅ।
ଖା ଖା, ରାଣ୍ଡି ଛୁଆ ଖା, କେତେ ବିକ୍ରି ହେଲାଣି ଆଉ।
ବାପା, ତମେ ମୋ ବୋଉକୁ ଏମିତି କହୁଛ, ତମେ ମରିଯାଉନ।
ଆସ ଆସ, ସୁନୁ ପାମ୍ପଡ଼ି ତମକୁ ଟିକେ ଖୁଆଇ ଦେବି ଆଉ।
ହଉ, ଠିକ ଅଛି।
ଆସ।
ଦିଅ।
ଆସ।